କିଏ ତମେ? କିଏ? ଚୋର, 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 ଚୋର ତମେ, ଚୋର।
ନାଇଁ, ମୁଁ ଚୋର ନୁହେଁ।
ମାନେ କିଏ ତମେ? କିଏ ତମେ?
ମୁଁ ଚୋର ନୁହେଁ। ଶ୍ରାବଣୀ।
ଶ୍ରାବଣୀ?
ତୁ ଏଠି?
କାହାକୁ ତମେ ଶ୍ରାବଣୀ ବୋଲି କହୁଛ? ମୁଁ ଶ୍ରାବଣୀ ନୁହଁ, ମୁଁ ହଉଛି ବର୍ଷା।
ଏ ଶ୍ରାବଣୀ, ତୁ ମାଟି ଚିହ୍ନ ଚିହ୍ନା ଭଳି ଅଭିନୟ କରନା। ତୁ ମୋ ଶ୍ରାବଣୀ।
ଓହୋ, କଣ ପାଇଁ ମୁଁ ଏ ଲୋକଟା କହୁଛି, ମୁଁ କିଛି ବି ଜାଣିପାରୁନି। କଣ ତମେ ସବୁ ପାଗଳଙ୍କ ପରି ଗପି ଯାଉଛ?
ଆରେ ମୁଁ
କିଏ ତମ ଶ୍ରାବଣୀ?
ମୁଁ ପାଗଳ ନୁହେଁ। ତୁ ତ ବଡ ଘରେ ରହିଲୁ, ସେଇଥିପାଇଁ ମୁଁ ତୋ ଅଭିନୟ କରୁଛି। ମୁଁ ତୋତେ ଠିକ ଜାଣିଛି, ତୁ ମୋ ଶ୍ରାବଣୀ।
ଦେଖ, ମୁଁ ଶ୍ରାବଣୀ ନୁହଁ, ମୁଁ ହଉଛି ବର୍ଷା, କଲ୍ୟାଣୀ ବାଜୁସିଂଙ୍କ ଝିଅ ବର୍ଷା। ଦେଖ, ତମେ ଏଠୁ ଚାଲିଯାଅ, ନହେଲେ ତମକୁ ଦେଖିଲେ ଆମ ଘର ଲୋକ ତମକୁ କେବେ ବି ଛାଡିବେନି। ତମକୁ ମାରି ମାରି ଶେଷ କରିଦେବେ। ଭଲ ଯଦି ଚାହୁଁଛ, ତାହେଲେ ତମେ ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ତମେ ଯିଏ ଆସନ୍ତୁ, ମୁଁ କାହାକୁ ଛାଡ଼ିବିନି। ସେଦିନ ସିନା ମତେ ମାଡ଼ ମାରି ମୋ ଭଉଣୀ ଛଡ଼େଇ ନେଇଗଲେ, କିନ୍ତୁ ଆଜି ହବନି। ଆଜି ତୁ ମୋ ସାଙ୍ଗରେ ଯିବୁ ମାନେ ଯିବୁ।
ନାଇଁ,
ତୁ ମତେ ମାରିପାରିବୁ କେମିତି ଲୋ ଶ୍ରାବଣୀ? ତୁ ମୋ ଭାଇ ହାତ ଉଠେଇ ପାରିବୁ? ଠିକ ଅଛି, ମୁଁ ଏବେ ଆସୁଛି, ଆସୁଛି ଶ୍ରାବଣୀ, ଆସୁଛି।
ଭାଇ!
ତୁ ମତେ ଭାଇ ବୋଲି ଡାକୁଛୁ? ସତ କହୁଛୁ? ସତ କହୁଛୁ ତୁ ମୋ ଶ୍ରାବଣୀ?
ନାଇଁ, ତମେ ଯେତେବେଳେ ମତେ ଶ୍ରାବଣୀ ବୋଲି ଡାକିଲ, ମୁଁ କଣ ତମ ହଜି ଯାଇଥିବା ଭଉଣୀ ହେଇପାରିବିନି? ମୁଁ କଣ ତମକୁ ଭାଇ ବୋଲି ଡାକି ପାରିବିନି? ମୁଁ କଣ ତମର ଗୋଟେ ଭଉଣୀ ହେଇପାରିବିନି?
ମୋ ଶ୍ରାବଣୀ ଠିକ ତମରି ଭଳି ଦେଖିବା ପାଇଁ, ସେଇଥିପାଇଁ ମୁଁ ତମକୁ ଶ୍ରାବଣୀ ବୋଲି ଡାକିଦେଲି। ଯଦି ତମେ କହିଲ, ତାହେଲେ ମୋ ଶ୍ରାବଣୀ, ତୁମେ ମୋ ଶ୍ରାବଣୀ, ତୁମେ ମୋ ଶ୍ରାବଣୀ।
ଭାଇ, ଦେଖ, ତମ ଶ୍ରାବଣୀ ନୁହଁ, ହେଲେ ମୁଁ ଭାବୁଛି ତମ ଭଉଣୀ ଠିକ ଦେଖିବାକୁ ମୋ ପରି।
ହଁ, ଠିକ ଦେଖିବା ପାଇଁ ତୁମ ପରି। ସେଇଥିପାଇଁ ମୁଁ ଆଉ ନିଜକୁ ସଂଯତ କରିପାରିଲି ନାହିଁ, ତେଣୁ ଭଉଣୀ ବୋଲି ଶ୍ରାବଣୀ ଡାକିବା ପାଇଁ ବାଧ୍ୟ ହେଲି।
ଠିକ ଅଛି, ତମେ ଯଦି କହୁଛ, ତାହେଲେ ଆଜିଠାରୁ ମୁଁ ତମର ସେଇ ହଜି ଯାଇଥିବା ଭଉଣୀ।
ସତ କହୁଛୁ ତୁ ମୋ ଭଉଣୀ? ସତ କହୁଛୁ?
ଭାଇ।
ଏ ଶ୍ରାବଣୀ, ମୁଁ ଆସୁଛି। ହେଲା, ସେମାନେ ମତେ ଖୋଜୁଥିବେ, ମୁଁ ଆସୁଛି, ଆସୁଛି ଶ୍ରାବଣୀ, ଆସୁଛି।
ଏମିତି ବି ହେଇପାରେ, ଗୋଟାଏ ମଣିଷ ଦୁଇଟା ଭଳି ଦେଖାଯାଉଥିବା, ସେଇଥିପାଇଁ ସେ ବିକଳ ହେଇ ମତେ ତାଙ୍କ ଭଉଣୀ ଶ୍ରାବଣୀ କହି ଡାକିଲେ। ମୁଁ ଜାଣିପାରୁନି ଏ ବିଚରା କେତେ ତା ଭଉଣୀକୁ ଭଲ ପାଏ।
ତମେ କଣ ଭାବୁଥିଲ, ତମ ଭାଇ ତମକୁ ଯେମିତି ଭଲ ପାଆନ୍ତି, ଏ ଦୁନିଆର ପ୍ରତ୍ୟେକ ଭାଇ ତାଙ୍କ ଭଉଣୀକି ଠିକ ସେଇପରି ଭଲ ପାଆନ୍ତି।
କିନ୍ତୁ ଆକାଶ ଭାଇ, ତମ ପାଖରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି।
ମୋ ପାଖରେ?
ହଁ।
ମୋ ପାଖରେ ତମର କି କାମ ଅଛି?
ମାନେ କଥା କଣ କି, ମୋ ବାପା ମୋର ଅନ୍ୟଥରେ ବାହାଘର ଠିକ କରିଦେଇଛନ୍ତି।
ଆରେ।
ଏତେ ବଡ ଖୁସିର କଥା।
ମାନେ?
ତା ଛଡା ଝିଅମାନେ ବାହାଘର କଥା କେତେ ଖୁସିରେ ନାଚି ଉଠନ୍ତି। ଆଚ୍ଛା କହିଲ, ସେ ମନର ମଣିଷଟା କିଏ?
ଦେଖ, ତମେ ମତେ ରଗାଉନି କହିଦଉଛି।
ହଉ, ଆଉ ଲଗେଇବିନି ଏଥର। ସିରିୟସ୍, ତମେ କଣ କହିବା କଥା କୁହ।
ଦେଖ, ତମେ ତ ମତେ ସେଦିନ କଥା ଦେଇଥିଲ, ତମେ ମତେ ନେଇ ଘର ସଂସାର କରିବ। ହେଲେ ମୋ ବାପାଙ୍କର ଅନ୍ୟତରେ କରିଦେବା ପାଇଁ ମୋ ବାପା ଚାହୁଁଛନ୍ତି। ସେଇଥିପାଇଁ କହୁଛି କଣ କି
ମନରୁ ପୋଛି ଦିଅ।
ତାମାନେ ଆମ ପ୍ରେମ, ଆମ ଭଲ ପାଇବା
ସବୁ ମନରୁ ପୋଛି ଦିଅ।
ଏ ଆକାଶ, ସେଦିନ ପରା ତମେ ମତେ କଥା ଦେଇଥିଲ, ତମେ ମୋ ସହିତ ସୁଖ ଦୁଃଖରେ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ଆଜି କେମିତି ତମେ ଏଇ କଥା କହିପାରୁଛ? କେମିତି?
ଏଇଟା ସତ କଥା। ହେଲେ ସେଦିନ ମୁଁ ଏମିତି ଜୋର ଜୋରରେ ଖସି ହେଇଯାଇଛି ଯେ ହଁ କରିବା ଛଡା ମୋର କିଛି ଉପାୟ ନଥିଲା।
ଏ, ତମେ ସେମିତି କୁହନି। ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଛି। ଏ ଆକାଶ, ତମର ସେଦିନର ସେଇ କଣ୍ଡିସନକୁ ତମେ ଏତେ ଶୀଘ୍ର ଭୁଲିଗଲ କେମିତି ଆକାଶ, କେମିତି?
ସେଦିନ ସିନା ତମ କଥାରେ ରାଜି ହେଇଯାଇଥିଲି, ସେଦିନ କେତେ ବଡ ଯୋଜନା କଥା ସରିଯାଇଥିବ କହିଲ, ସେଥିପାଇଁ ତମ କଥାରେ ମୁଁ ରାଜି ହେଇଯାଇଥିଲି।
ଆକାଶ,
ସେ ସ୍ୱପ୍ନ ଦେଖିବା ତମେ ଛାଡ଼ିଦିଅ ବର୍ତ୍ତମାନ, ତମେ ଛାଡ଼ିଦିଅ।
ଶୁଣ, ମୁଁ ଗୋଟେ କଥା ଉପାୟ ଚିନ୍ତା କରିଛି। ଚାଲ, ସବୁଦିନ ପାଇଁ ଆମେ ଘର ଛାଡି ଚାଲିଯିବା।
ନାଇଁ, ମୁଁ କେବେ ଯାଇପାରିବିନି, କେବେ ଯାଇପାରିବିନି।
କଣ କହିଲ? ତମେ ମୋ ସାଙ୍ଗରେ ଯାଇପାରିବନି? କାହିଁକି ତମେ ଯାଇପାରିବନି?
କେମିତି ଏତେ ବଡ ବିଶ୍ୱାସଘାତ କରିବି? ଜାତି ବର୍ଣ୍ଣ ନଥିବା ଅଜଣା ଅଶୁଣା ଛୁଆଟାକୁ ରାସ୍ତା କଡ଼ରୁ ପାଇ ଆଣି ପାଇ ମଣିଷ କରିପାରି, କେମିତି ତାଙ୍କ ବିଶ୍ୱାସକୁ ବିଶ୍ୱାସଘାତ କରିବି?
ଆକାଶ, ଆକାଶ, ତମେ ପରା ସେଦିନ ମତେ କଥା ଦେଇଥିଲ। ହେଲେ ଆଜି ତମେ କେମିତି ମନା କରିଦଉଛ? ମୁଁ ସତ କହୁଛି, ମୁଁ ଯଦି ତମକୁ ନ ପାଏ, ତାହେଲେ ମୁଁ ମରିଯିବି।
ତମେ କେମିତି କଥା କୁହନା ବର୍ତ୍ତମାନ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ମୁଁ ତମ ଭଲ ପାଇବା ପାଖରେ ହାରି ଯାଉଛି। ମୁଁ କେବେ ବି ଭାବିନଥିଲି, ଏତେ ଆଶା କରିଥିଲି ଆଉ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା ପରି ଭାଙ୍ଗିଗଲା। ମୁଁ ହାରିଗଲି ଆକାଶ ଭାଇ, ମୋ ଭଲ ପାଇବାକୁ ମୁଁ ହାରିଗଲି।
ତମକୁ ସେଇ ଭଲ ପାଇବାର ରାଣ ବର୍ତ୍ତମାନ।
ଆକାଶ ଭାଇ,
ତମ ଘରେ ତମ ପାଇଁ ଯୋଉଠି ପ୍ରସ୍ତାବ ଠିକ କରିଛନ୍ତି, ତମେ ସେଇଠି ବିବାହ କରିଦିଅ।
ନାଇଁ, ନାଇଁ ଆକାଶ ଭାଇ, ମୁଁ ପାରିବିନି। ମୋ ପ୍ରେମ, ମୋ ଭଲ ପାଇବା, ଏସବୁକୁ ମୁଁ ଭୁଲି ପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି।
କୁକୁର, ଆଜି ତୋତେ ଛାଡ଼ିବି, ଆଜି ତୋତେ ମାରୁ ମାରୁ ମାରୁ।
ମଣିଷ ନୂଆ କଣ? ଯଦି ବର୍ଷା ନିଜ ଋଷି ମତ ଜୀବନ ସାଥିରେ ବାଛିଛି, ତାହେଲେ ଆମେ ସ୍ୱାଗତ ଜଣେଇବା କଥା। ଏ ଦୁଇଟି ପବିତ୍ରକୁ କିନ୍ତୁ ଅଲଗା କରିଦିଅନ୍ତି ଭାଇ। ଆମେ ଗୋଟାଏ ଚାକରକୁ ଭଲ ପାଉଛୁ, ସେ ଚାକରକୁ ତାକୁ ଶାସନ କରିବା କଣ ମୋ ମୁରବୀ ପଡ଼ିଆର ଅପମାନ ନା ଆଉ କଣ? ଯୋଉଠି ବଡ ଭାଇ ନିଜ ମୁରବୀ ପଡ଼ିଆର ଅପମର୍ଯ୍ୟାଦା କରେ, ସେଇଠି ସାନ ମାନଙ୍କ ଅପମାନ କରିବା ସ୍ୱାଭାବିକ କଥା। ସବୁ ଜାଗାରେ ସବୁବେଳେ ତୁ ଈଶ୍ୱର କରିପାରିବ। ଅମାନୁଷରେ କାମ କଲେ ସେ ହେଲେ ଈଶ୍ୱର କରିବାଟା ସ୍ୱାଭାବିକ।
ବହୁତ ସେବା ଦଉଛି ମୋ ଘରେ। ଆଜି ତତେ ମାରୁ ମାରୁ ମାରିଦେବି।
ମୁଁ ଏ ଘର ଚାକର ଆକାଶ ନୁହେଁ। ତମର ଏ ଘରେ ଯେତିକି ଅଧିକାର ଅଛି, ମୋର ବି ଠିକ ଏ ଘରେ ସେତିକି ଅଧିକାର ଅଛି। ତମେ ଯେମିତି ଏ ଘରର ପୁଅ, ମୁଁ ବି ସେମିତି ଏ ଘରର ପୁଅ। ବର୍ଷା ଯେମିତି ତମର ଭଉଣୀ, ମୋର ବି ଠିକ ସେମିତି ଭଉଣୀ।
ଆରେ, ମୁଁ ଏ ଘର ମୁରବୀ ହେଲେ ବର୍ଷାକୁ ଶାସନ କରିବା କଣ ମୋ ମୁରବୀ କରିବା ଅମର୍ଯ୍ୟାଦା?
ନୁହଁ କଣ?
ଭାଇ।
ଭାଇ କହିଲେ ମୁଁ କିଛି ଶୁଣିବିନି। ତତେ ଆଜି ମାରୁ ମାରୁ ମାରିଦେବି।
ଭାଇ।
ମାରୁ ମାରୁ ମାରିଦେବି। କଣ ଭାଇ କହୁଛୁ? ମୁଁ ଆଜି କଥା ବିଶ୍ୱାସ କରିବିନି କେବେ? ଆଜି ତାକୁ ମାରୁ ମାରୁ ମାରିଦେବି।
ଥରେ କହିଛି, ବର୍ଷାରେ ଏ ଘରେ ଯେତିକି ଅଧିକାର ଅଛି, ଆକାଶରେ ଏ ଘରେ ଠିକ ସେତିକି ଅଧିକାର ଅଛି। ଡିସିସନ ନେବା ପାଇଁ ତମେ କିଏ? ବାପା, ଏଠି କଣ ସବୁ ଚାଲିଛି?
ମାଡ଼ ଚାଲିଛି ଆଉ କଣ ଚାଲିଛି?
ଯାହା ଡିସିସନ ନେବା କଥା ଆପଣ ନେବେ ବାପା। ଆକାଶ କଣ ଭୁଲ ଅଛି? କଣ ପାଇଁ ସେ ଘରୁ ଯିବ?
ଆରେ, ତାକୁ ପଚାରିଲେ ଅତ୍ୟନ୍ତ ଭଲ ହବ।
ଆକାଶ, ଆରେ ତୁ କଣ କରୁଛୁ?
ବାପା, ଆକାଶ ଭାଇଙ୍କର କିଛି ବି ଭୁଲ ନାହିଁ। ମୁଁ ମାଲିକର ଝିଅ ହେଇ ଚାକର ସହିତ ଯୋଉ କଥା ନ ହବା କଥା, ମୁଁ ସେଇ କଥା କରିଛି। ମୁଁ ଆକାଶ ଭାଇଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ପ୍ରେମ କରୁଛି। ହଁ ବାପା, ମୁଁ ଆକାଶ ଭାଇଙ୍କୁ ଭଲ ପାଉଛି ଆଉ ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ। ମୁଁ ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ କଥା ଦେଲି, ସେ ମତେ ଚାକର ମାଲିକର ହାତରେ ଦେଖେଇ ଚୁପ୍ ରହିବାକୁ ବାଧ୍ୟ କଲେ।
ଆବେ ଶଳା ହାରାମି, ଏତେ ସାହସ! ଆଜି ତତେ
ଠିଆ ହୁଅ ଭାଇ, ଠିଆ ହୁଅ ପ୍ରଳୟ ପାର୍ଶ୍ୱ। Don't forget your ତମେ ଯାହାକୁ କହୁଛ କୁକୁର ବୋଲି, ସେ ସାଧାରଣ କୁକୁର ନୁହଁ, ନିମକିଆ ସସ୍ତା କୁକୁର। ଆଉ ଅନ୍ୟ କିଏ ହେଇଥିଲେ ସିଏ ଘର ଛାଡି ଚାଲି ଯାଇଥାନ୍ତା, କାହିଁକି ନା ସେ ନିମଖିଆ ସସ୍ତା କୁକୁର ବୋଲି ଏ ଘରେ ଏ ପର୍ଯ୍ୟନ୍ତ ପଡି ରହିଛି।
ଏ ଯାହା ନା କାହିଁକି, ଆଜି ଏ ଶଳା ଏ ଘରୁ ଯିବ। ଏଇ ଶଳାଟା ଆଜି ଏ ଘରୁ ଯିବ। ଶୁଣ ବାପା, ଏ ଶଳାଟା ଯଦି ଏ ଘରୁ ନଥାଏ, ମୁଁ ନିଜେ ଏ ଘରୁ
ନା।
ଆକାଶ, କାହିଁକି ଗୋଟେ ଏମିତି ସମ୍ପର୍କ ତିଆରି କରିଥିଲୁ? କାହିଁକି? ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମକୁ ସେଇ ଭଲ ପାଇବାର କାରଣ
ଆକାଶ ଭାଇ।
ତୁମ ବାପା ଯେଉଁଠି ବାହାଘର ଠିକ କରୁଛନ୍ତି, ତମେ ସେଇଠି ବିବାହ କରିଦିଅ। ସେଇଠି ବିବାହ କରିଦେବ ତମା।
ଆକାଶ ଭାଇ, ତମେ ଏତେ ବଡ ନିୟମଟା ଦେଇଦେଲ, ମୁଁ ଆଜି ତମ ପାଖରେ ହାରିଗଲି। ଆକାଶ ଭାଇ, ହାରିଗଲି। ତମେ ଶେଷରେ ମୋ ପାଇଁ ଏତେ ବଡ ନିୟମଟେ କାହିଁକି ଦେଇଦେଲ?
ବାବୁ, ମୋ ପାଇଁ ଗୋଟେ ଘରେ ବାପ ପୁଅ ଭାଇ ଭାଇ ଭିତରେ ଝଗଡ଼ା ହଉଛି। ମୁଁ କଣ ପାଇଁ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି। ମୁଁ କଥା ଦଉଛି ବାବୁ, ଏଠାରୁ ଗଲା ପରେ ଆପଣଙ୍କ ମା ଗଲା ପରେ କିଛି ବି ମୁଁ କାମ କରିବିନି। ମତେ ଏତିକି ଆଦେଶ ଦିଅନ୍ତୁ ବାବୁ, ମୁଁ ଏ ଘର ଛାଡି ଯେମିତି ଚାଲିଯାଏ, ଚାଲିଯାଏ ବାବୁ, ଚାଲିଯାଏ।
ଠିକ ଅଛି, ଏ ଘରର ମଙ୍ଗଳ ପାଇଁ ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା। ଅପେକ୍ଷା କର, ମୁଁ ଟିକେ ଆସୁଛି। ଆରେ ଏଇ ନେ, ଏଥିରେ ଲକ୍ଷେ ଟଙ୍କା ଅଛି। ଏଇ ଲକ୍ଷେ ଟଙ୍କା ନେଇ ଏ ଘର ଛାଡି ଚାଲିଯା।
ନାଇଁ ବାବୁ, ମୁଁ ପାରିବିନି। ଏତେ ଟଙ୍କା ନେଇ ମୁଁ ନେଇପାରିବିନି ବାବୁ, ମୁଁ ନେଇପାରିବିନି।
ଆରେ ତୁ ଏ ଘର ପାଇଁ ଯାହା ସବୁ କରିଛୁ, 5 ଲକ୍ଷ ଟଙ୍କା ଦେଲେ ବି ତାହା ଭରଣା ହେଇପାରିବନି। ତେବେ ଲକ୍ଷେ ଟଙ୍କା ନେଇ ତୁ ଚାଲିଯା।
କାଇଁ କାମ କଲା ବେଳେ ତ ମୁଁ ଚୁକ୍ତି କରିଥିଲି ଏତେ ଟଙ୍କା ନେବି ବୋଲି, କାହିଁକି ଏତେ ଟଙ୍କା ଦେଉଛନ୍ତି ମତେ କାହିଁକି?
କାହିଁକି ନା ଏଇଟା ହଉଛି ତମ ଚାକରର ପାଉଣା ନୁହଁ, ଏଇଟା ହଉଛି ତମ ପ୍ରେମ ବିକ୍ରି କରିଥିବାର ପାଉଣା। ଆକାଶ ଭାଇ, ତମକୁ ତମ ବର୍ଷାର
ବାଟ କଡ଼ର ବାଟ ଏଇଠି ଅନାଥ ଆଶ୍ରମ ବାରଣ୍ଡା ଗଛମୂଳ ହଉଛି ମୋର ରହିବା ଜାଗା। ଏଇ ରାସ୍ତା କଡ଼ରୁ ଆସିକିନି ପୁଣି ରାସ୍ତା କଡ଼କୁ ଚାଲିଯିବି। ଏଠି ମାଲିକ ଆଉ ଚାକର ଭିତରେ ଏମିତି ଏକ କାହାଣୀ ସୃଷ୍ଟି ହେଲା ଯେ ନା ମୁଁ କାହାକୁ କହିପାରିବି ନା ମୁଁ ସହିପାରିବି। ଏଠି କହିବାକୁ ଲାଜ କାହାଣୀ ମୋର।
କହିବାକୁ ଲାଜ, କହିବାକୁ ଲାଜ, କହିବାକୁ ଲାଜ, କହିବାକୁ ଲାଜ।